ଦରିଦ୍ରକୁ ଟିକେ ଦୟା କର। ମୋ ବାପା କାଲିଠୁ ମରିକିରି ପଡିଛି, ଧାନ କାଟିବାକୁ ଯାଇଥିଲା, ଶିଳା ଶୁଖୁଆ ପୋଡ଼ିକିରି ଖାଇଲା, ଏମିତି ପାଡ଼ିଲା 2 ମିନିଟରେ ଖତମ ହେଇଗଲା। ମୁଁ ମଶାଣିକି ନେବି କେମିତି? କାଠ ଖଣ୍ଡେ କିଣିବାକୁ ପଇସା ନାହିଁ ବାବୁ ମାନେ, ମୁଁ ଗରିବ ଲୋକ, କଣ କରିବି ବାପା ଲୋ? ଏ ବାବା, ତମ ବାବୁ ମାନଙ୍କର ଆୟୁଷ ଆହୁରି 80 ବର୍ଷ ଅଧିକା ହେଇଯିବ। ମତେ ଟିକେ ସାହାଯ୍ୟ କରେ, କେମିତି ନେଇକିରି ମୋ ବାପାକୁ ମୁଁ ମଶାଣିରେ ପଡ଼ିବି। ମୋ ବାପା ଚାଲିଗଲା, ମୋର ଆଉ କିଏ ସାହା ଭରସା ହବ? ବୋପାଲ, ତୁ ଚାଲିଗଲେ ମୁଁ କଣ କରିବି? କୋଉଠୁ କଣ କାଠ ଆଣିବି, ତତେ ନେଇକିରି ପଡ଼ିବି? ଶୀତ ଦିନ ବାପା ଲୋ, ମୋ ବାପା ଚାଲିଗଲା, ମୁଁ କଣ କରିବି ଲୋ? ମୋ ବାପା ଚାଲିଗଲା। ମତେ କିଏ ଆଉ ବାକାଡ଼ି ଦବ ମୋ ବୋପା? ମତେ କିଏ ଆଉ ମହୁଲି ଦବ ମୋ ବୋପା? ମତେ କିଏ ଆଉ ରାଉଳ ଗୁଣ୍ଡି ଦବ ମୋ ବୋପା? ମତେ କିଏ ଆଉ ସଫଳ? ମୋ ଭାଇ ଗୋଟେ କଣ ପକେଇଲା। ଭାଇ, ଏ 5 ଟଙ୍କାରେ କଣ ହବ ଲୋ ଭାଇ? ମୋ ବାପାର ମୁଣ୍ଡ ବାଳ ତ ପଡିବନି ଲୋ ଭାଇ। ଆଉ ତମେ କହୁଛ ଏମିତି କଣ କରିବି?
ହଁ ଭାଇ। କିଏ ତମେ? ରାସ୍ତା ମଝିରେ ଏମିତି ବସି କାନ୍ଦୁଛ କଣ ପାଇଁ?
ଦେଖିକିରି କଣ କିଛି ଜାଣିପାରୁନ? ମୋ ବାପାଟା କାଲିଠୁ ମରିକିରି ପଡିଛି, କାଠ ଖଣ୍ଡେ ନାଇଁ ଲୋ ମା, କେମିତି ତାକୁ ନେଇକିରି ପଡିବି ସେଇ କଥା ଭାବୁଥିଲେ ମା। ମତେ ଟିକେ ଦୟା କର ଲୋ ମା, ମୁଁ କଣ କରିବି?
ତମେ ଏମିତି ଶବଟାକୁ ରାସ୍ତା ମଝିରେ ଶୁଆଇ ଦେଇକି ବସିକି କାନ୍ଦିବ?
ମା ଲୋ, ସମସ୍ତେ ଦେଖୁଛନ୍ତି, ହଲି ହଲିକିରି ଯାଉଛନ୍ତି, ହଲି ହଲିକିରି କେହି ଅନଉନାହାନ୍ତି ଲୋ ମା। କହିଲା, ଆସିଲା ବେଳେ ତୁ ଏକାରେ ବାପା ପାଡ଼ିବୁ ନା କଣ ଲୋ? ନା, ଆଉ ପାଡ଼ିବନି, ମରିଯାଇଛି, ପେଟ ଫାମ୍ପି ଯାଇଛି, ପୁରା ଥଣ୍ଡା ହେଇଗଲାଣି ମା ଲୋ। ମତେ
ବହୁତ ଲାଇକ୍।
କଣ ଏମିତି ବାଡି ଯାଉଛ ପେଲି ପେଲିକି?
ମତେ ହଲି ହଲିକିରି ସାହାଯ୍ୟ କର ମା। ମୋ ମା କଣ ଦେଲାଣି ଦେଖେ। ଇଲୋ ମା, ଏ 10 ଟଙ୍କାରେ କଣ ହବ ଲୋ ମା? ମୋ ବାପାର କାଣି ଆଙ୍ଗୁଠି ତ ପଡିବନି ଲୋ ମା। ଏ ମା ଶୁଣ, ତୁ ବଡ ଲୋକ ଘର ଝିଅ ଭଳିଆ ଦେଖାଯାଉଛୁ। ମା, ମୋ କଥା ଟିକେ ଶୁଣି, ଇଆଡ଼େ ଆଲା। ମା, ମୋ ବାପାକୁ ଡେଇଁ ପଇଲା କଣ? ମା, ତୁ ଗୋଟେ କାମ କର ମା, ମତେ ଟଙ୍କା 1000 ଖଣ୍ଡେ ଦେଲ ମା।
ହଜାରେ? ଏବେ ଯୋଉ ପରିସ୍ଥିତି, ହଜାରେ କିଏ ମୁଁ କିଏ? ମୋ ପାଖରେ ନାହିଁ।
ଆଉ ତୁ ଗୋଟେ କାମ କର, ନହେଲେ ଟଙ୍କା 500 ଖଣ୍ଡେ ଦେ।
500 ବି ନାହିଁ।
ଆଉ କଣ କରିବି? କାଲିଠୁ ମରିକିରି ପଡିଛି।
ହଉ ଭାଇ, ଗଲା ଗଲା ସଂସାର। ଯିଏ ଗଲା ସିଏ ଗଲା। ତା ପାଇଁ ଏମିତି ମନ ଦୁଃଖ କରିକି ବସି କାନ୍ଦିଲେ କିଛି ଲାଭ ନାହିଁ। ତମେ ଗୋଟେ କାମ କର।
ସମସ୍ତେ କହନ୍ତି ଏଇ କଥା, କିନ୍ତୁ କେହି ସାହାଯ୍ୟ କରନ୍ତିନି ମା।
200 ଟଙ୍କା ଧର।
ଏ ମା, ଶୁଣ। ମା, ମୋ କଥା ଟିକେ ଶୁଣିଲ ମା, ତୋରି ଭଳିଆ ଚାରି ପାଞ୍ଚଟା ମାଇକିନାକୁ ଡାକି ଆଣିଲ ମା।
ମୋରି ଭଳିଆ? ଯା, ନିଜେ ଡାକି ଆଣ।
200 200 200 ଦେଇଦେଲେ ମୋର ହେଇଯିବ ଲୋ ମା।
ଯା।
ମା, ମୋ କଥା ଟିକେ ଶୁଣ। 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 ତୁ ଏମିତି କଣ ହଉଛୁ ମା?
ଇଏ କଣ ସବୁଟା ଏମିତି ଉଠିକି ବସି ପଡିଲାଣି?
ଇରେ, ମୋ ବାପାଟା କଣ ବଚିଗଲା।
ଇଏ କଣ ଧୀରେ ଧୀରେ ଏମିତି ଠିଆ ହେଲାଣି?
ନାଇଁ, ତମେ ଟଚ୍ କରିଦେଲ ତ ମୋ ବୋପାଟା ବଚିଗଲା।
ଟଚ୍ କରିଦେଲି?
ଏ, ତମ ହାତରେ କେତେ ପାୱାର ବାପା, ତମେ ବଚିଗଲ ବାପା। ନମସ୍କାର ବାପା, ନମସ୍କାର, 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 ନମସ୍କାର। ମୋ ବାପା ବଚିଗଲା।
ଓଏ!
ଏ?
ଇଏ ତ ବୋପା।
ବୋପା, ବୋପା।
ସେ କଣ ଏମିତି କଳା ତ ଏମିତି ଗୋରା?
ନାଇଁ, ସେ ଆମର ଅଲଗା ପ୍ରକାର, ସେ ସାଉଥ ଆରବରେ ରହୁଥିଲା।
ଆଚ୍ଛା, ତୋ ବୟସ କେତେ, ତା ବୟସ କେତେ?
ନା, ବୟସ ଅଧିକା ଯାଇଥିଲା, ମରିକିରି ପୁଣି ବଞ୍ଚିଗଲା ତ ବୟସ ଅଧା କମିଗଲା।
ନା ମ।
ବାବା, ବାପା ଲୋ, ତୁ ବଞ୍ଚିଗଲୁ ବାପା। ମୋ ବାପା ମତେ ଗୋଟେ କଥା ଦବ। ଏ ଯମରାଜା, ଆପଣ ବା ସୂର୍ଯ୍ୟ ଦେବତାଙ୍କ ପୁତ୍ର, ଆପଣଙ୍କୁ କେହି ଭଲ ନ ପାଇଲେ ବି ମୁଁ ଆପଣଙ୍କୁ ବହୁତ ଭଲ ପାଏ। ମୋ ବାପାକୁ ବଞ୍ଚେଇ ଦେଲ, ମୋ ବାପା ବଞ୍ଚିଗଲା ଲୋ। ମତେ ସ୍କୁଲକୁ ନେବା ଲୋ, ମୋ ବାପା ମତେ ଗୁଟୁକା ଦବ ଲୋ, ମୋ ବାପା ଭଳିଆ କିଏ ହବ ଲୋ, ମୋ ବାପା ଭଳିଆ କିଏ ହବ ଲୋ, ମୋ ବାପା ଭଳିଆ।
ତତେ କିଏ କହୁଥିଲା ଆସିବାକୁ ତା ସାଙ୍ଗରେ? ସତ କହ, ଏମିତି ଅଭିନୟ କରିବାକୁ ତତେ କିଏ କହୁଛି କହ?
ଏଇ ମତେ କହିଲା 100 ଟଙ୍କା ଦବ, ସବୁ ହେଇକି ଶୋଇବୁ।
ଏଇ ତତେ କହିଲା ତୁ ସବୁ ହେଇକି। ଏଣ୍ଡୁଅ ଭଳିଆ କୁଆଡେ ମାଡ଼ି ମାଡ଼ି ଯାଉଛୁ? ଏଇଟା ଆସ।
ମୁଁ ଟିକେ ହଗିକିରି ଆସେ।
ପଛରେ ହଗିବ, ଏଇଟା ଆସ।
ନା ବା, କାଲି ଟିକେ ଖାଲି ପେଟରେ ବାକାଡ଼ି ମାରିଥିଲି ତ, ଆଉ ପେଟଟା ଖାଲି କଟ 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 ହଉଛି।
କଟକଟ ହଉଛି?
ହଁ।
ମେଡିସିନ ଦେବି, ଆସ।
ନାଇଁ ବା, ମୁଁ ଝାଡା ବସିବି, ଛାଞ୍ଚେଇବିନି, କାଗଜରେ ପୋଛି ଦେଇକି ଆସିବି।
ମୁଁ ଧୋଇଦେବି, ଆସ।
ଏ।
ଏ ଆ ମ।
ଡର ମାଡୁଛି ତମେ।
Yes, yes.
ହଁ। କେତେ ଡାକିବି?
ବହୁତ ଚାଲାକ ନୁହଁ?
ହଁ।
ଭାବୁଛି ମୁଁ 210 ଟଙ୍କା ନେଇ ଖସି ପଳେଇଯିବ ଆଉ।
ଆହା।
ଆକ୍ଟିଂ ପୁରା ସୁପର ଆକ୍ଟିଂ।
ହଁ।
ଏତେ ତ ସୁନ୍ଦର ଆକ୍ଟିଂ ଜାଣିଛୁ, ତାହେଲେ କୋଉ ଛୋଟ ମୋଟ ଯାତ୍ରା ପାର୍ଟି ଦେଖି ପଳେଇ ଯାଉନୁ, କମେଡି ରୋଲ କରିବୁ।
ଆଉ ନା, କଣ ଭାବୁଛ କି ମତେ କମେଡି ରୋଲ କଣ କରିବି? ମୁଁ ବା ହିରୋ ରୋଲ କରିଥିଲି।
ହିରୋ ଫିଗର ଦେଖିଲେ ଲାଗୁଛି।
ହଁ।
ଏବେ ତ କୋଉ ଯାତ୍ରା ପାର୍ଟି ହିରୋ କରୁଥିଲୁ?
ଘଟୋତ୍କଚ ଅପେରା, ଭୀମା ପୁଅ ଘଟୋତ୍କଚ ଅପେରା।
ଆରେ ମୋ ଆକ୍ଟିଂ ଦେଖିକିରି ସୁପରଷ୍ଟାର ସୁଭାଷ ବେହେରା, ସୁରେଶ ପଣ୍ଡା ଟେରା ହେଇଗଲେ।
ନା ମ।
ଗୋଟେ କୁଆଡେ ଦେଲେ ବାକାଡି ଲେମନ, ତାକୁ ମାରିଲେ, ବୁଝିଲୁ ନା? ମୋ ନାଟକ କଣ ଥିଲା ଜାଣିଛ?
କଣ ଥିଲା?
ବିଛୁଆତିର ବାହାଘର ବାଇଟଙ୍କର ଚଉଟି। ଦ୍ୱିତୀୟ ନାଟକ କଣ ଥିଲା ଜାଣିଛ?
କଣ?
ତଳ ତୋର ଉପର ମୋର। ତୃତୀୟ ନାଟକ କଣ ଥିଲା ଜାଣିଛ? ଛେଳି ଡାକୁଛି ବୋଦାକୁ, ବାହାରିଆ ତୁ ପଦାକୁ। ଆଉ ଚତୁର୍ଥ ନାଟକ କଣ ଥିଲା ଜାଣିଛ?
କଣ?
ଘଇତା ଛାଡି ସୁକୁଟି। ବୁଝିଲ? ରାଜ୍ୟ ସରକାର ପୁରସ୍କାର ପ୍ରାପ୍ତି ପାଇଥିଲି। ମତେ ସରକାର ପୁରସ୍କାର ଦେଇଥିଲେ। ହେଲେ ସେ ଯାତ୍ରା ପାର୍ଟି ମତେ ପୋଷେଇଲାନି, ସେ ରାଇଟର ମତେ ପୋଷେଇଲାନି, ସେ ଡିରେକ୍ଟର ମତେ ପୋଷେଇଲାନି, ସେ ଖାଇବା ବି ମତେ ପୋଷେଇଲାନି, ବୁଝିଲା?
ଏଇ କାମଟା ତୋତେ ବେଶ ପୋଷେଇଲା ନୁହଁ ଶଳା।
ଭଗବାନ, ତମେ ଲେଡିଜ ହେଇକିରି ଜେଣ୍ଟସ ଉପରକୁ ହାତ ଉଠଉଛ, ମୁଁ ତାକୁ ପୋଲିସରେ ଦେବି।
ତୁ କୋଉ ପୋଲିସରେ ମତେ ଦବେ?
ହଁ।
ମୁଁ ନିଜେ ଜଣେ ପୋଲିସ।
ହେ ଭଗବାନ, ଇଏ ନିଜେ ଜଣେ ପୋଲିସ?
ସଦର ଥାନାର ମୁଁ ହେଲି ଇନ୍ସପେକ୍ଟର।
ତମେ ସଦର ଥାନାର ଇନ୍ସପେକ୍ଟର?
Yes.
Madam, ମୋର ଭୁଲ ହେଇଗଲା ମ୍ୟାଡମ, ମତେ କ୍ଷମା କରିଦିଅନ୍ତୁ। ମୁଁ ଆଉ ଏମିତି କରିବିନି ମ୍ୟାଡମ, ମତେ
ସତ କହ, ସତ କହ, ତୋ ଘର କୋଉଠି, ତୋ ନାଁ କଣ?
ମୋ ଘର ହେଲା ଅଞ୍ଜିଅ ଖଣ୍ଡା ପଣପଣା ରେମୁଣା ଗୋଲେଇ ମାର୍କୋଣା, ବୁଝିଲେ ନା? ମୋ ନାଁ ହେଲା ସତିଆ। ସତିଆ ଭିକାରୀ ବୋଲି ସମସ୍ତେ ଜାଣନ୍ତି। ଆଗରୁ ମୁଁ ବୈଶିଙ୍ଗା ଛକରେ ଭିକ ମାଗୁଥିଲି, ସେଠି ପୋଷେଇଲାନି। ତାପରେ ଆମର ଏଇଠିକି ପଳେଇ ଆସିଲି, ରେମୁଣା ଗୋଲେଇ ପଳେଇ ଆସିଲି।
ରେମୁଣା ଗଲେ? ଆଚ୍ଛା, ଏଇ ଯୋଉ ରେମୁଣା ଗଲିର ଭିକ ମାଗିବା ପ୍ଲାନିଂଟା ତତେ କିଏ ଦେଇଛି?
ମୋ ପୁତୁରା ବଟକୃଷ୍ଣ ମାରାଣ୍ଡି।
ଓ, ମରାଣ୍ଡି ବଟ।
ହଁ।
ତୋତେ ଆଉ ତୋ ପୁତୁରାକୁ ଯଦି ଆଜି ହାଜତରେ
ହେ ଭଗବାନ, ଲେଡିଜ ହାତ ଏତେ ଟାଣ!
ପୋଲିସ ବାଲା ତ ସବୁ ଟାଣ।
ମୋର ବି ଟାଣ ଜିନିଷ ଅଛି ଯେ।
ଅଛି ଯେ, ଚାଲ ଯେ ହାଜତରେ ରହିକି ଦେଖ।
ନା, ହାଜତକୁ କାହିଁକି ଯିବା? କଥାଟାକୁ ଏଇଠି ନେନ ଦେନ କରିଦେଲେ ହନ୍ତାନି?
ଲେନଦେନ?
ତୁମେ କେତେ ଟଙ୍କା ଦେଉଥିଲ ଦେଖିଆ। ଏ ନିଅ, ତମର 210 ଟଙ୍କା ରଖ। ମୁଁ ଦେଖେ ଆମର ରେମୁଣା ଗୋଲେଇରେ କେତେ ଟଙ୍କା ହେଇଛି। ରାମେ 2 3 6 ଟଙ୍କା ହେଇଛି। ଅଧା ତମର, ଅଧା ମୋର, ହେଲା ନା?
କହିଲା ନା, ଅଧା ତମର ଅଧା ମୋର।
ଏ, ଏ, ଛଡ଼େଇ ଦେ।
ବହୁ ଅଧା ଦଉ। ଯୋଉ ପୋଲିସ ବାଲା ନିଏ ପୁରା ନିଏ।
ଏ 200 ଟଙ୍କା ଦେ, ମୁଁ ଟିକେ
ବେଶୀ ଗପି ପୁଣି 500 ଟଙ୍କା ଫାଇନ ପକେଇ।
200 ଟଙ୍କା ଦେ, ମୁଁ ଟିକେ ବାକାଡ଼ି ମାରିବି ଦେ।
ହାଜତକୁ।
କାଣ ଗୋଳେଇ?
ହେ ଭଗବାନ, ଏ ପୋଲିସ ବାଲା ଏତିକା ବେଳେ ଆସିଲେ କୋଉଠି ଥିଲା? ମୁଁ ଏଇନା କଣ କରିବି, କୁଆଡେ ଯିବି?
ହେ ଭଗବାନ, ତମେ ପୋଲିସ ହେଇକିରି ପୋଲିସ କଣ ଡରୁଛ?
ନାଇଁ, କଥା କଣ କି, ସେ ମୋ ଉପରେ ପୋଲିସ, ମୁଁ ତଳ।
ଉପରେ ପୋଲିସ, ତଳ ପୋଲିସ କଥା। ଏ ଉପରେ ପୋଲିସ। ଏଟା ପୋଲିସ କଣ ପୋଲିସ କି ଟାଣୁଛି?
ପୋଲିସ?
ହଁ।
କିଏ ପୋଲିସ ମ?
ଏଇ ପୋଲିସ।
ଏଇ, ତୁ ପୋଲିସ? ପୋଲିସ ନୁହଁ, କିନ୍ତୁ ପୋଲିସ କହିଲେ ଲୋକଙ୍କୁ ଠକି ଚାଲିଛୁ ନାଇଁ?
ହେ ଭଗବାନ, ମୁଁ ଯୋଉ ହଲି ହଲିକା, ଇଏ ସେଇଆ ପେଲି ପେଲିକା। ସାରେ ମତେ ବହୁତ ବିଧା ଗୋଇଠା ମାରିଛି, ମୋ ଟଙ୍କା ପଇସା ସବୁ ନେଇଯାଇଛି। ତାକୁ ଟିକେ ନାଟିକିରି ଆପଣ ଦେଲେ।
ଏଇ, ଯେତିକି ମାଲ ରଖିଛୁ ସବୁ ବାହାର କର।
ଏଇ। ବାହାର କର।
ତା ନହେଲେ ଦେଖୁଛୁ ଏ ଦଣ୍ଡାକୁ।
ସାରେଙ୍କ ଦଣ୍ଡ।
ତଳକୁ ଖସା।
ସାରେଙ୍କ ଦଣ୍ଡ।
କୋଉ ଦଣ୍ଡ ଦେଖୁ? ତଳକୁ ଖସା, ତଳକୁ ଖସା।
ତଳୁ ଖସିବନି।
ତୁ କି ଦଣ୍ଡ ମତେ ଦେଖେଇବୁ?
ଏ?
ତୋ ଆଗରୁ ମୁଁ ଅନେକ ଦଣ୍ଡ ଦେଖିଛି।
ହେ ଭଗବାନ, ୟା ଆଗରୁ ଦଣ୍ଡା ଦେଖିଛି, ୟା ଆଗରୁ ଦଣ୍ଡା ଦେଖିଛି। ମୁଁ କହୁଛି ଛୋଟିଆ ଛୁଆଟା।
ତୁ ବହୁତ ଦଣ୍ଡା ଦେଖିଥିବୁ।
ଆରେ ମାଲେ ପିଇଛନ୍ତି କି?
ହେଲେ ଏ ଦଣ୍ଡା ଦେଖି ନଥିବୁ। ଏ ଦଣ୍ଡା ସେ ଦଣ୍ଡା ନୁହଁ।
ଏ ଦଣ୍ଡା ସେ ଦଣ୍ଡା ନୁହଁ।
ଏ ଦଣ୍ଡାର କାମ ଟିକେ ଅଲଗା ପ୍ରକାର। ଦେଖିବୁ ଆ କମାଲ।
କମାଲ। ଏ ପୋଲିସ ବାଲା କଣ ନା?
ଗୀତ ଚାଲୁ, ଗୀତ ବନ୍ଦ କରି ବଢିଆ ଲାଗୁଛି, ଗୀତ ଚାଲୁ।
ଗୀତ କାଉଠୁ ଚାଲିବା?
ଆଉ?
ଆଉ ମାଇକି ଥିଲେ ସିନା ଗୀତ ଚାଲିବା।
ଆଁ?
ସେ ବା ପଳେଇଲା।
ଏ ପଳେଇଲା। ପୋଲିସ ବାଲାଙ୍କୁ ପଟି ମାରି ଦେଇ ପଳେଇଲା। ହଁ, ଯାଉ। ଏ, ତୁ ତ ଅଛୁ ଆଉ।
ମୁଁ ତାହେଲେ କାଣା ହବ? ମୁଁ କହିଲି ଲେଡିଜ, ତମ ସାଙ୍ଗେ ନାଚିବି ନା କାଣା?
ଏ ଟଙ୍କା ତୁ ଦବୁ।
ଟାକା?
ହଁ।
ଟାକା କୋଉଠୁ ଆଣିବି ଟାକା?
ଆଉ?
ଯାହା ଟାକା ଥିଲା ନେଇକିରି ଚାଲିଗଲା। ଟାକା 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 ଟାକା।
ଏ ତ ହଁ, ମୁଁ ଦେଖେ ମୋ ପାଖରେ କେତେ ଅଛି।
ଆ ଦେଖୁନ, ପୋଲିସିଆ ଲୋକ, ତମ ପାଖରେ ନଥବ କି? ଥବ ନା, ଦେଖ ଦେଖ, କି ହେଲମେଟ ଦେଇନଥବ।
ଏ, ଜମା 100 ଟଙ୍କା। 100 ଟଙ୍କାରେ କଣ ହବ? ମିନିମମ୍ 500 ଟଙ୍କା ଦରକାର। ତା ନହେଲେ ରାତିରେ ଟିକେ ମାଲ କେମିତି ଚଳିବ? ତାହେଲେ ସିଗାରେଟ ଚାଖଣା କେତେ କଣ ଅଛି, କିଏ ଦବ? ହେ, 500 ଟଙ୍କା।
ଆରେ ଗରିବ ଲୋକ ସାର୍, ଟାକା କୋଉଠୁ ଆଣିବି ସାର୍?
ଟଙ୍କା ନାହିଁ।
ଟାକା ନାହିଁ ସାର୍, ଗରିବ ଲୋକ।
ଏ ଦେଖୁଛୁ ଏ ଦଣ୍ଡାକୁ?
ସାର୍, ଦଣ୍ଡ ଦେଖିଲେ କଣ ହବ? ଟାକା ଥିଲେ ସିନା ଟଙ୍କା।
ଟଙ୍କା କାହାର ହେବେ?
ଟାକା ନାହିଁ ସାର୍, ଟାକା ନାହିଁ।
ଲିଓ ନାଇଁ କହୁଛୁ।
ଥିଲୁ, ବାହାରିଲା କୋଉଠି ବେ?
ଉପରେ ସ୍ୱର୍ଗରୁ ଗଲା।
ସ୍ୱର୍ଗରୁ ଗଲା?
ୟେସ୍।
ତାହେଲେ ଆହୁରି ଆଣେ।
I sir, ଟଙ୍କା କୋଉଠୁ ଆସିବ ସାର୍? 100 ଖସି ଦେଇଥିଲି ସାର୍।
ଟଙ୍କା କାହେ? ଖସି ତୁ ଗେଞ୍ଜି ଦେଇଥିବୁ ଦେଖ।
ଆପଣଙ୍କ ପଛପଟୁ ଭଲ।
ତୁ ମେଜିକ ଜାଣିଛୁ ନା କଣ?
Yes sir.
ପଛପଟୁ ବାହାର କରିଦେଲୁ।
ଆପଣ ନଉନାହାନ୍ତି, ଥାନାରେ ରଖି ମୁଁ ଖାଲି ଟଙ୍କା କାଢିବି ଟଙ୍କା।
ତୁ ମୋ ଆଗ ପଟେ ଏଇଠୁ ଗୋଟେ ଆଗ କାଢିଲୁ।
ଆଗ ପଟୁ କଣ କାଢିବ ସାର୍?
ପଛପଟୁ କାଢିଲୁ, ଆଗ ପଟୁ କାଢେ।
ସାର୍, 200 ଟଙ୍କା ଥିଲା ସାର୍।
କାଢେ।
ସାର୍, କହିବେ। ଓମ୍ ହ୍ରିଂ କ୍ଲିଂ ମଶାଣି ଚଣ୍ଡୀ।
ଏ, ତୁ ସରା ସତରେ ମେଜିକ ଜାଣିଛୁ।
ସାର୍, 300 ଟଙ୍କା ଥିଲା।
300 ଟଙ୍କା ଥିଲା, ତୁ ଆହୁରି 7 ଟଙ୍କା।
ସାର୍, 300 ଟଙ୍କା ଥିଲା, ଆଉ କୋଉଟା?
1000 ଟଙ୍କା ମୋର ଦରକାର।
ଏଇଟା ମେନ୍ 100 ଟଙ୍କା।
ଏଇଟା ଦେଉନୁ।
ହାତ ନମ୍ବର 1 ମାରିବି।
ହଁ, ଯାଉ। 300 ଟଙ୍କା ଜାଣି କଣ କମ ଟଙ୍କା ଜାଣି ନା କଣ? 300 ଟଙ୍କା ସେ ଦେଲା, ମୋ ପାଖରେ 100 ଟଙ୍କା ଥିଲା। 400 ଟଙ୍କାରେ ଆଜି ରାତିରେ ପୁରା ଜମିଯିବ। ମୋ ଟଙ୍କା କଣ? ଶଳା, ମୋ ପାଖରେ ଯୋଉ 100 ଟଙ୍କା ତାକୁ ବି ପଟି ମାରି ଦେଇ ପଳେଇଲା। ଏ ପୋଲିସ ବାଲା ପଟି ମାରିଲା। ଚୋର, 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 ଚୋର!
ଆଜ୍ଞା, ଆପଣ କିଛି କହୁଥିଲେ ବୋଧେ?
ଚୋରଟା ମୋର ଚୋରି ହେଇଛି, ତୋର ଚୋରି ହେଇଛି, ମତେ ପଚାରୁଛୁ କଣ କହୁଥିଲେ ମତେ?
ନାଇଁ, ମୋର ଚୋରି ହେଇଛି ଆଜ୍ଞା।
ତୋର ଚୋରି ହେଇଛି? ଶଳା।